ଉପାନ୍ତ ଅଞ୍ଚଳରେ ଲୋକେ ପାଇବେ ଉନ୍ନତ ମାନର ସ୍ୱାସ୍ଥ୍ୟସେବା। ଏନେଇ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଆରମ୍ଭ ହୋଇଛି ଡିଜିଟାଲ ସ୍ୱାସ୍ଥ୍ୟ କେନ୍ଦ୍ର। ଏହା ସହ ମାଗଣାରେ ମଧ୍ୟ ଔଷଧ ଯୋଗାଇ ଦିଆଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ତାଳଚୁଆ, ରଙ୍ଗଣୀ ଓ କେରୁଆପାଳ ଆଦି ପଞ୍ଚାୟତକୁ ଉପାନ୍ତ ଅଞ୍ଚଳ ବୋଲି ଧରାଯାଏ। ଜିଲ୍ଲା ସଦର ମହକୁମାଠାରୁ 100 କିଲୋମିଟର ଦୂରରେ ଥିବା ଏହି ଅଞ୍ଚଳରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହେତୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଆଉ ସ୍ୱାସ୍ଥ୍ୟ ସେବାରେ ଅସୁବିଧା ହେବ ନାହିଁ। ହାତ ପାହାନ୍ତାରେ ମିଳିବ ଉତ୍ତମ ସ୍ୱାସ୍ଥ୍ୟ ସେବା। କେବଳ ସେତିକି ନୁହେଁ, ମାଗଣାରେ ଔଷଧ ମଧ୍ୟ ମିଳିବ। ଏନେଇ ସରକାର ରଙ୍ଗଣୀ ପଞ୍ଚାୟତ ପଟାପାରିଆ ଓ କେରୁଆପାଳ ପଞ୍ଚାୟତର ଅହିରାଜପୁର ବାତ୍ୟା ଆଶ୍ରୟସ୍ଥଳୀରେ ଲୋକାଲ ହେଲ୍ଥ ସର୍ଭିସ ବା ଡିଜିଟାଲ ସ୍ୱାସ୍ଥ୍ୟ ସେବା ଯୋଗାଇଛନ୍ତି। ଏହି କେନ୍ଦ୍ରର ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ, ଆଟେଣ୍ଡାଣ୍ଟ ଓ ଲାବୋରେଟୋରୀ ଟେକ୍ନିସିଆନକୁ ନିଯୁକ୍ତି ଦିଆଯାଇଛି। ଏହି ଡିଜିଟାଲ ସ୍ୱାସ୍ଥ୍ୟ କେନ୍ଦ୍ରକୁ ରୋଗୀ ଆସିଲେ ତାଙ୍କୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଟକ ଓ ଭୁବନେଶ୍ୱରର ଅଭିଜ୍ଞ ଡାକ୍ତରଙ୍କ ସହ ଯୋଗାଯୋଗ କରାଯାଉଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ମାଗଣାରେ ମଧ୍ୟ ଦିଆଯାଉଛି। ଏହି ଡିଜିଟାଲ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରତିଦିନ 60ରୁ 70 ଜଣ ରୋଗୀ ଆସୁଛନ୍ତି।
ଫ୍ରିରେ ମଧ୍ୟ ଔଷଧ ମିଳୁଛି ଏଠାରେ। ଆଉ ବଡ଼ ବଡ଼ ଡାକ୍ତର ମଧ୍ୟ ସହିତ ମଧ୍ୟ ଆମେ କଥାବାର୍ତ୍ତା ହେଇଥିଲୁ, ଆଗଥର ମଧ୍ୟ ହେଇଥିଲୁ, ଏଥର ମଧ୍ୟ ହେଇଥିଲୁ। ଦୁର୍ଗମ ଅଞ୍ଚଳରୁ ଆମେ ଯେଉଁ ସେବା ପାଉଛୁ, ଏଠାରୁ ଆମକୁ ତ କଟକ ପ୍ରାୟତଃ 170 ବା 80 କିଲୋମିଟର ଦୂର। ତାଠୁ ମଧ୍ୟ ରାସ୍ତା ମଧ୍ୟ ବହୁତ ଖରାପ। ଏଠାରେ ଯେମିତି ସୁବିଧାରେ ମିଳୁଛି, ଆଉ ବଡ଼ ବଡ଼ ଡାକ୍ତର ମଧ୍ୟ ସହିତ ଆମେ କଥାବାର୍ତ୍ତା ହେଇପାରୁଛୁ ଏବଂ ରୋଗ ମଧ୍ୟ ଖୁବ୍ ଉପଶମ ମଧ୍ୟ ମିଳୁଛି। ସେଥିପାଇଁ ଆମେ ମଧ୍ୟ ବହୁତ ଉପକୃତ, ଆଉ ବହୁତ ଲୋକ ବି ଆସୁଛନ୍ତି, ସେମାନେ ବି ଉପକୃତ ହେଉଛନ୍ତି।
ଆମର ଛାତି ପେନ୍ ହେଉଥିଲା, ମୁଁ ଆସି ଦେଖେଇଲି ସାର୍। ଏ ଯେଉଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସାର୍ ସାଙ୍ଗରେ ଆମେ କଥା ହେଲୁ, ମାଗଣାରେ ବି ଔଷଧ ଆମକୁ ଦେଲେ। ଆମେ ବହୁତ ଉପକୃତ ହେଉଛୁ। ଯେହେତୁ ଆମର ତଳିଆ ଅଞ୍ଚଳରେ ଗୋଟେ ମେଡ଼ିକାଲ ସିଷ୍ଟମ୍ ସୁବିଧା ଆସିଛି, ଆମେ ବହୁତ ଖୁସି।
ତେବେ ମାର୍ଚ୍ଚ ମାସରୁ ଏହି ଡିଜିଟାଲ ସେବା ଆରମ୍ଭ ହୋଇଥିବା ବେଳେ ଆଗକୁ ମଧ୍ୟ ଜାରି ରହିବ। ଦୁର୍ଗମ ଅଞ୍ଚଳର ଲୋକେ ଅଭିଜ୍ଞ ଡାକ୍ତରଙ୍କଠାରୁ ଚିକିତ୍ସା ପାଇ ବହୁତ ଖୁସି ଅନୁଭବ କରୁଥିବା ବେଳେ ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅନିତା ପରିଡ଼ାଙ୍କ ସହ ଅନ୍ୟ ପଦାଧିକାରୀମାନେ ଡିଜିଟାଲ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ଆଗକୁ ଆହୁରି ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ବୋଲି ଲୋକମାନଙ୍କୁ କହିଛନ୍ତି।
ଏ ଡିଜିଟାଲ ଡିସ୍ପେନ୍ସରୀ ଆଜକୁ 8 ମାସ ହେଲାଣି ଆମର ଆରମ୍ଭ ହୋଇଗଲାଣି। ଏଠି ବହୁତ ଲୋକ ଉପକୃତ ହେଉଛନ୍ତି। ଆମର ଏଠି ବିଭିନ୍ନ ପ୍ରକାର ରୋଗ ଚିକିତ୍ସା କରାଯାଉଛି। ଦିନକୁ ପ୍ରାୟ 40, 45, ମିନିମମ୍ କେତେ 80, 70 ପେସେଣ୍ଟ ବି ଆସନ୍ତି। ତାଙ୍କର ବିଭିନ୍ନ ପ୍ରକାର ଟେଷ୍ଟ ବି ଏଠି କରାଯାଉଛି। ଏଇଟା ମାନେ ଲୋକଙ୍କ ମାନଙ୍କର ସୁବିଧା ପାଇଁ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ମାନେ ଉପକାର ହୋଇଛି। ଏଇଟା ଅନଲାଇନ୍ ଚିକିତ୍ସା କରାଯାଉଛି। ଏଇଟା ଲୋକଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ପେସେଣ୍ଟ ସହିତ ଡକ୍ଟର କଥା ହେଇପାରିବେ। ଡକ୍ଟର ଆମର ଓଡ଼ିଶାରୁ ଅଛନ୍ତି, ବାହାର ବେଙ୍ଗଲ, କାଲକାଟା, ଯେଉଁ କର୍ଣ୍ଣାଟକ, ଦିଲ୍ଲୀ ଫିଲ୍ଲି ସାଇଡ଼ରୁ ବିଭିନ୍ନ ପ୍ରକାର ଡକ୍ଟର ଅନଲାଇନରେ ଆସନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ଯୋଡ଼ିଏ ଜାଗାରେ ଚାଲିଛି। ସେଇଟା ରାଜନଗର ବ୍ଲକର ଗୋଟେ ଅହିରାଜପୁର, ଆଉ ଗୋଟେ ହେଲା ଆମର ପଟ୍ଟାପାରିଆ। ଦୁଇଟାକ ମ୍ୟାଡ଼ାମ୍ ବି ଆଜି ଭିଜିଟ୍ କଲେ। ଭଲ ଚାଲିଛି। ପେସେଣ୍ଟ ପାଖାପାଖି ଗୋଟେ ଜାଗା ସେ ଜାଗା 60-70 ଭଳିଆ ପେସେଣ୍ଟ ଆସୁଛନ୍ତି। ମାଗଣାରେ ତାଙ୍କ ଔଷଧ ନେଉଛନ୍ତି, କନସଲଟେସନ୍ କରୁଛନ୍ତି। କଟକ ଭୁବନେଶ୍ୱରରେ ଡାକ୍ତର ଯେଉଁମାନେ ବସିଛନ୍ତି ତାଙ୍କ ସାଙ୍ଗରେ ଟିଭି ମାଧ୍ୟମରେ କନସଲଟେସନ୍ କରୁଛନ୍ତି। ସେଇଟା ଦରକାର ଥିଲା, କାହିଁକିନା ବହୁତ ଜାଗାରେ ଡାକ୍ତରଙ୍କ ଅଭାବ ରହୁଛି ଆଉ ସେମାନେ ଭଲ ଡାକ୍ତର କଟକର, ଭୁବନେଶ୍ୱର କି ଓଡ଼ିଶାର ଭଲ ଡାକ୍ତରମାନଙ୍କ ସାଙ୍ଗରେ କନସଲଟେସନ୍ କରିପାରୁଛନ୍ତି। ସବୁ ମେଡ଼ିସିନ ଦିଆଯାଉଛି, କନସଲଟେସନ୍ ଦିଆଯାଉଛି, ତାଙ୍କୁ ପ୍ରେସକ୍ରିପସନ୍ ଦିଆଯାଉଛି, ସବୁ ଫ୍ରି ଅଫ୍ କଷ୍ଟ, ସବୁ ମାଗଣା।
ଦୁର୍ଗମ ଅଞ୍ଚଳରେ ଲୋକେ ଡିଜିଟାଲ ସ୍ୱାସ୍ଥ୍ୟ ସେବା ପାଇପାରୁଥିବା ବେଳେ ଅନ୍ୟ ଅଞ୍ଚଳରେ ତ୍ୱରିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସାଧାରଣ ଲୋକେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସସ୍ମିତା ଭୋଳଙ୍କ ରିପୋର୍ଟ, freetospeak.in।